ଜଟଣୀରେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ମୁଁ 9ଟାରୁ ବସିବି, ମୋର ସହକର୍ମୀମାନେ ବସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏକା, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଅଭିଯୋଗ ଶୁଣାଣି କେବଳ ହେବ ନାହିଁ, ଅଭିଯୋଗ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ହେବୁ। ପ୍ରତ୍ୟେକ ସେକେଣ୍ଡ ସଣ୍ଡେ, ଦ୍ୱିତୀୟ ରବିବାର ଜଟଣୀରେ। ତା ଛଡ଼ା କହିଛି ଯେ 1 ଜୁଲାଇ ଠାରୁ ଭୁବନେଶ୍ୱର ସାଂସଦଙ୍କର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ। ରାତି 2ଟାରେ, 3ଟାରେ, 4ଟାରେ ବି ଲୋକ ଯାଇପାରନ୍ତି। ନିଶ୍ଚିତ ଭାବରେ ଆମ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି, ସେମାନେ ଆଟେଣ୍ଡ କରିବେ, ଯେଉଁ ପ୍ରକାର କାର୍ଯ୍ୟ ହେବ କରାଯିବ। ତୃତୀୟ କଥା, ଏଠି ମୁଁ କହିଲି ଯେ ଦୁଇଟା ବହୁତ ବଡ଼ ବଡ଼ କାର୍ଯ୍ୟ ଜଟଣୀରେ ରହିଯାଇଛି, ଯେଉଁଟା ହେଇପାରିଲା ନାହିଁ, ଯେଉଁଟା ମୋର ଅନଫିନିଶ୍ଡ ଏଜେଣ୍ଡା ରହିଛି। ଜଗନ୍ନାଥ ଜମି ଆଉ ଟାଉନ୍ ଖାସମହଲ ଜମି, ଇଏ ଦୁଇଟା ବିଷୟକୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ଆଉ ମୋତେ ଲାଗୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ବହୁତ ସହଯୋଗ କରିବେ, ମୋର ଆଶା ଓ ବିଶ୍ୱାସ। ଆଉ ତା ଛଡ଼ା ଜଟଣୀ ମ୍ୟୁନିସିପାଲିଟି ଅଫିସରେ ଦିନେ ଯିବାକୁ ଚାହୁଁଛି। ସହରଟା, ଜଟଣୀ ମ୍ୟୁନିସିପାଲିଟି ଏରିଆ ଆହୁରି ସୁନ୍ଦର ଲାଗିବାର ଅଛି, ସଫା ଲାଗିବାର ଅଛି। ଗାର୍ବେଜ୍ କେଉଁଠି ଯେମିତି ରହିବ ନାହିଁ, କୌଣସି ଲାଇଟ୍ ଏମିତି ହେବ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଅଚଳ ଥିବ। ଏଇସବୁ ବିଷୟରେ ବି ଆଲୋଚନା କରିବା ପାଇଁ ଟିକେ ଦିନେ ଜଟଣୀ ମ୍ୟୁନିସିପାଲିଟି ଏରିଆ ଯିବି। ଆମେ ସମସ୍ତେ ମିଶିକି ଜଟଣୀ ଏରିଆର ସର୍ବାଙ୍ଗୀନ ବିକାଶ କରିବୁ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ୍ ବିଜେପିର ସରକାର ହେଇଛି। ଆଉ ଏଠି ଆମ ସାଂସଦ ଆଉ ଥରେ ଦ୍ୱିତୀୟ ବାର ନିର୍ବାଚିତ ହେଇକି ଆସିଛନ୍ତି। ଅଳ୍ପକେ ମୁଁ ବି ଲୋକମାନଙ୍କ ଆଶୀର୍ବାଦ ପାଖାପାଖି 35,000 ଭୋଟ ମୁଁ ପାଇଥିଲି। ଗୋଟେ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଜଟଣୀ ସେବା ପାଇଁ ଆମେ ସମସ୍ତେ ସମର୍ପଣ ଭାବରେ ରହିବୁ। ଯେମିତି ମୋତେ ଲୋକ ଆଶୀର୍ବାଦ କରିଛନ୍ତି, ଯାହା ଯାହା ଆମ ଅଞ୍ଚଳର ବା ଅସୁବିଧା ଅଛି, ସବୁ ଜିନିଷ କେମିତି ଠିକ୍ ଜାଗାରେ ପହଞ୍ଚିବ, ତାର ସମାଧାନ ହେବ, ଆମେ ତାକୁ ଚେଷ୍ଟା କରୁ। ବିଶେଷ କରି ଆମ ସାଂସଦ ଯେଉଁଟା କହିଲେ, ଟାଉନ୍ ଖାସମଲ ଆଉ ଜଗନ୍ନାଥ ଜମି, ତାକୁ ଛାଡ଼ିଲା ପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖଣିକୁ ଅନ୍ୟାୟ ଉପରେ ଯେଉଁ ଲୁଟ୍ କରାଯାଉଛି, ଏଠି ନିଶା କାରବାର, ଏଠି ରାସ୍ତାଘାଟର ସମସ୍ୟା, ଏଠି ମେଡ଼ିକାଲର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାର କିନ୍ତୁ ସମାଧାନ କରାଯିବ, ତା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବେ ସାଂସଦ କହିଲେ, ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାରରେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ହେବ। ଆମେ ଦେଖୁଛୁ ଗୋଟେ କନଭିନିଏଣ୍ଟ ଜାଗା, ଯେଉଁ ଜାଗାରେ ସମସ୍ତେ ଆସିପାରିବେ, ସେଭଳି ଉପଯୁକ୍ତ ସ୍ଥାନ ଆମେ ଚୟନ କରିବୁ। ବିଭିନ୍ନ ପ୍ରକାର ସମସ୍ୟା ରାଜ୍ୟ ମାନେ ଆଗାମୀ ଦିନରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଆଉ ରାଜ୍ୟ ସରକାର ଯୋଜନା ଯେଉଁ କୋଉଭଳି ଭାବେ ଲୋକଙ୍କ ପାଖରେ କୌଣସି ଭିତରେ କୌଣସି ବ୍ୟାରିକେଡ଼ ବା ବାଧାବନ୍ଧନ ରହିବ ନାହିଁ। ଏ ସରକାର ହେଉଛି ଲୋକଙ୍କ ସରକାର। ଏ କାମ ଲୋକଙ୍କ ପାଖରେ କେମିତି ସିଧାସଳଖ ଯାଇକି ପହଞ୍ଚିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ସାଂସଦ ବି ଆଶ୍ୱସ୍ତ ଦେଲେ, ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆଉ ମୁଁ ବି ଏ ଅଞ୍ଚଳର, ଆମ ଜଟଣୀ ଅଞ୍ଚଳ ଯାହା ଯାହା ସମସ୍ୟା ଅଛି, ମ୍ୟୁନିସିପାଲିଟି ହଉ ବା ବ୍ଲକ ହଉ ବା ପଞ୍ଚାୟତ ହଉ, ଯେଉଁ ଯେଉଁ ଲେବୁଲରେ ଯାହା ଯାହା ସମସ୍ୟା ଅଛି, କେନ୍ଦ୍ର ସରକାର ବିଭିନ୍ନ ସୁବିଧା ସୁଯୋଗ, ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ କେମିତି ଲୋକଙ୍କ ପାଖରେ ଅତି ସହଜରେ ଏବଂ ଶୀଘ୍ର ପହଞ୍ଚିବ, ତା ପାଇଁ ସୁବନ୍ଦୋବସ୍ତ କରାଯିବ।